ଦେଖ ବୋଉ, ତୁ ଖରାପ ଭାବେନି। ଏବେ ତ ବାପା ଅଛନ୍ତି, ଯାହା ବି ଜମିବାଡି ଅଛି ଆମ ଦି ଭାଇଙ୍କ ଭିତରେ ଭାଗ କରିଦିଅ।
ହଁ ବୋଉ, ନହେଲେ କାଲିକି ଦିଅର ବାବୁ ବାହା ହେବେ ଆଉ ତାଙ୍କର ସ୍ତ୍ରୀ ଆସିବେ, ଆଉ ସେସବୁ ଜିନିଷ ପାଇଁ ଆମ ଭିତରେ ଶତ୍ରୁତା ହବ କି କଣ? ମୁଁ ଜମାରୁ ସେସବୁ ଚାହେଁନି। ଆରେ ତମାନେ କାହିଁ ଏମିତି ହଉଛ କହିଲ? ଆରେ ତମମାନଙ୍କର ବାପା ତ ଏଯାଏଁ ବଞ୍ଚିଛନ୍ତି ନା, ସେ ଥିବା ଭିତରେ ତମାନେ ଧନ ସମ୍ପତ୍ତି ଭାଗ ବଣ୍ଟା କଥା ଜମାରୁ କୁହନି ରେ।
ସେ ଅଛନ୍ତି ବୋଲି ତ କହୁଛୁ ବୋଉ। ବାପାଙ୍କର ଉପସ୍ଥିତିରେ ସେ ଆମକୁ ଖୁସିରେ ଯାହା ବି ଦେବେ, ଆମେ ଖୁସିରେ ଖୁସିରେ ଗ୍ରହଣ କରିବୁ। ନହେଲେ ତାପରେ ଆମ ଭିତରେ ଯଦି କିଛି ଝଗଡା ହେଇପାରେ, ଆମେ ବୋଉ ସେସବୁ ଜମା ଚାହୁଁନୁ।
ସତରେ ଯିଏ ବି ସେ କଥାଟା କହିଥିଲା ନା, ଏକଦମ ଠିକ କଥା କହିଥିଲା। କୋଉ କଥା ମା, ତମେ କଣ କହୁଛ କହିଲ? ଏଇ ଯେତେବେଳେ ଆମେ ମରିବୁ, ଆମକୁ ନିଆଁ ଲଗେଇଲା ବାଲା ଆମର ନିଜର ହେଇଥିବେ, କିନ୍ତୁ ଆମର ନିଜର ହେଇକି ବି ଆମକୁ ନିଆଁ ଲଗେଇଲା ପରେ ଆସିକି ଗାଧାନ୍ତି।
ହଁ ବୋଉ, ଏଇ ରୀତି ତ କୋଉ କାଳରୁ ରହି ଆସିଛି। ହେଲେ ଏବେ ଏଇ କଥା କହିବାର ମାନେ କଣ?
ମାନେ କିଛି ନାହିଁ, ହେଲେ କାହିଁକି ଗାଧାନ୍ତି ଜାଣିଛ? କାଳେ ଆମର ନକାରାତ୍ମକ ଶକ୍ତି ଏ ଘରକୁ ଆସିଯିବନି ତ। ଏମିତିକି ଆମ ଲୁଗାପଟା ସବୁ ଜିନିଷକୁ ପୋଡ଼ି ଦିଅନ୍ତି, ନହେଲେ ଫୋପାଡ଼ି ଦିଅନ୍ତି। ଆଉ ଯଦି କିଛି ଲୁଗା ରହିଯାଏ, ତାକୁ ଭୟରେ ତ ପିନ୍ଧିବାକୁ ହିଁ ଡରନ୍ତି। ହେଲେ ଆମର ସୁନା ଗହଣା କି ପଇସା ଫୋପଡ଼ା ଯାଏନି କି ପୋଡ଼ା ଯାଏନି। ଏଇ କଥାଟା କାହିଁକି କହିଲି ତମମାନେ ବୁଝିପାରୁଛ? କାହିଁକି ନା ତମମାନଙ୍କ ପାଇଁ ବାପା ମା ଜରୁରୀ ନୁହେଁ, ତମମାନଙ୍କ ପାଇଁ ଧନ ସମ୍ପତ୍ତି ଜମିବାଡି ଜରୁରୀ ହେଇଥାଏ।
ଏ ବୋଉ, ତୁ ଏମିତି କାହିଁ ଭାବୁଛୁ କହିଲୁ?
କିଛି ଭୁଲ ଭାବୁନି ରେ ପୁଅ, ଯୋଉଟା ସତ ମୁଁ ସେଇ କଥା ହିଁ କହୁଛି। ଆଜି ଯଦି ତୋ ବାପା ପାଖରେ କିଛି ନଥାନ୍ତା, ତାହେଲେ ତମମାନେ ବି ଆମ ପାଖରେ ନଥାନ୍ତ କି ଆମକୁ ତମ ପାଖରେ ରଖିନଥାନ୍ତ। ସେଥିପାଇଁ ସବୁ ବାପା ମାଙ୍କୁ ମୁଁ ଗୋଟିଏ କଥା କହିବି, ସମୟ ଥାଉ ଥାଉ ନିଜ ପାଇଁ କିଛି ସଞ୍ଚୟ କରି ରଖିଦିଅନ୍ତୁ। ନହେଲେ ଆଜିର ସମୟରେ ପୁଅ, ବୋହୂ, ଝିଅ କେହି ବି ନିଜର ନୁହଁ କି କେହି ବି ପଚାରିବେନି। ଯଦି ପାଖରେ ଧନ ସମ୍ପତ୍ତି ଥିବ ତାହେଲେ ସମସ୍ତେ ନିଜର, ନହେଲେ ସମସ୍ତେ ପର। କଥାଟି ଆପଣମାନଙ୍କୁ କଟୁ ଲାଗିପାରେ, କିନ୍ତୁ ଏଇ କଥାଟି ନିରାଟ ସତ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।